ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆମେ ଜଗୁଲି ଚା ଖଟିରେ ଆଜି କହୁଛୁ, ଏ ଯେଉଁ ଦଳରେ ରହି ଦଳର କାମଟାକୁ ନିଜ ସ୍ୱାର୍ଥପରକୁ ନେଇଯିବା, ଜନହିତକାର କାମ ନ କରିବା, ଇଏ କେତେ ଦୂର ଅଛି? ତ ଆମେ ଆଜି ବିଜେପି କି କହୁଛୁ, ବିଜେପିର ଯେ ମୁଖ୍ୟ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ସୋଲାର ଲାଇଟ୍ ଯେଉଁ ଦଉଛନ୍ତି, ଯେଉଁମାନେ ପରିଚାଳକ ଅଛନ୍ତି, ସେ ତାଙ୍କ ନିଜ ସ୍ୱାର୍ଥପରେ ଲଗାଉଛନ୍ତି, ଯେଉଁଠି ଜନହିତକାର କାମ ନାହିଁ। ଏଇଠି ଦେଖ, ଗୋଟେ ଲାଗିଛି ଏବେ ଜଗବନ୍ଧୁ ଚା ଦୋକାନ ପାଖରେ। ଆମେ ଦେଖଉଛୁ ପୁରା ସେ ଦୃଶ୍ୟକୁ। ସେ ନିଜ ଯେ ମୁଖ୍ୟ ରହିଲେ ବିଜେପିର, ସେ ନିଜ ସ୍ୱାର୍ଥ ପାଇଁ ନିଜେ ଆଣିକି ନିଜ ଘର ଆଗରେ ଲଗେଇଦେଲେ ସୋଲାର ଲାଇଟ୍। ଇଏ କେତେ ଦୂର ବିଜେପିର କାମ କରିବେ? ନା ଏ ବିଜେପିର ଉନ୍ନତି ଚିନ୍ତା କରୁଛନ୍ତି, ନା ବିଜେପି ଆସିଲେ ତାଙ୍କର ନିଜ ସ୍ୱାର୍ଥ ଚିନ୍ତା କରୁଛନ୍ତି? ଇଏ କ'ଣ ବିଜେପିର ଲକ୍ଷ୍ୟ? ଯଦି ଏ ଲାଇଟ୍ ଭଳି ଲାଗେ, ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, ଘାଟ ଛକ ଯୋଉଠି ବନମାଳୀପୁରକୁ ଯିବାକୁ, ବାଲିଅନ୍ତାକୁ ଯିବାକୁ ଓଭର ବ୍ରିଜ ତଳେ ଲାଇଟ୍ ଆବଶ୍ୟକ ଥିଲା। କିନ୍ତୁ କୌଣସି ପ୍ରଶାସନ, ବିଜେଡି ହଉ ବା ବିଜେପି ହଉ, କଲେନି। କିନ୍ତୁ ଯେଉଁମାନେ ବିଜେପିର ଲିଡର ଅଛନ୍ତି, ସେ କ'ଣ ପାଇଁ ତାଙ୍କ ସ୍ୱାର୍ଥ ପାଇଁ ନିଜ କାମ ନିଜେ କରୁଛନ୍ତି? ଜନତାଙ୍କ ପାଇଁ କ'ଣ କରିବେ? ଯଦି ବିଜେପିର ଆସିବ ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କୁ ଯଦି ପ୍ରୋତ୍ସାହନରେ ରଖିବ, ତାହେଲେ ବିଜେପିର ଲୋକମାନେ ଉନ୍ନତି କରିବେ। ତ ଏଇଥିରୁ ଆମେ ଅନୁମାନ କରୁଛୁ, ଯଦି ବିଜେପିକୁ ଆସିବେ, ଏମାନଙ୍କୁ ଆଗ ବହିଷ୍କାର କରିବା କଥା। କାହିଁକି ନା ଇଏ ନିଜ ସ୍ୱାର୍ଥ ଦେଖନ୍ତି, କେବେ ନିଜର ଦେଖନ୍ତିନି। ଯିଏ ନିଜର ଦେଖେ ତାକୁ ତୁରନ୍ତ ହଟେଇବା ଦରକାର। ଯିଏ ସ୍ୱାର୍ଥ କରେ ତାକୁ ବିଜେପି ରଖିବା କଥା। କାହିଁକି ଆମେ ଏଇଠୁ ଅନୁମାନ କରୁଛୁ, ଯୋଉଠି ଆବଶ୍ୟକ ଅଛି ସେଠି ଲାଇଟ୍ ଲାଗୁନି ସୋଲାର। ଯୋଉଠି ଦୁର୍ଘଟଣା ହଉଛି, ତିର୍ଚକି ଅଛି, ଗାଇଡ ଲାଇନ୍ ଅଛି, ତିର୍ଚକି ଜାଗାରେ ଲାଗିବ, ଯୋଉଠି ଜନହିତକାର କାମ ଲାଗିବ, ଛକ ଅନୁଯାୟୀ ଲାଗିବ। ଏ ତ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ଏମାନଙ୍କୁ ତୁରନ୍ତ ହଟିଆଯାଉ ବିଜେପିରୁ, କାହିଁକିନା ବିଜେପି ନ ହଟିଲେ ଆଙ୍କ ଅବସ୍ଥା ଆହୁରି ଖରାପ ହେବ। କିନ୍ତୁ ଏଇଥିରୁ ଅନୁମାନ କରନ୍ତୁ, ଅପରାଜିତା ଷଡ଼ଙ୍ଗୀ ତର୍ଜମା କରନ୍ତୁ, କେତେ ଜାଗାରେ ସେମାନେ ଲାଇଟ୍ ଲଗେଇଛନ୍ତି, ପ୍ରକୃତ ଜାଗାରେ ଲାଗିଛି ନା ନାହିଁ। ଗୋଟେ ମିଛୁଆ ମରାରେ ଦେଲେ ହଜାର ହଜାର ଲୋକ ଉପକୃତ ପାଉଛନ୍ତି। ସେଇଟାକୁ ଆମେ ସ୍ୱାଗତ କରୁଛୁ। ଆମେ ବି ପ୍ରସ୍ତାବ ଦେଇଥିଲୁ, କିନ୍ତୁ ଏଇଟାକୁ ତର୍ଜମା କରି ହଟେଇ ଦିଅନ୍ତୁ। ଯେଉଁମାନେ ବିଜେପିରେ ବିଶୃଙ୍ଖଳିତ ଅଛନ୍ତି, ତୁରନ୍ତ କାଢ଼ନ୍ତୁ ଏ ଲାଇଟ୍ ଉପରେ ତର୍ଜମା କରି। ଏଇ ଜଗବନ୍ଧୁ ଚା ଦୋକାନ, ଜୟଦେବ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଏଇଠି ବସିକି ଦେଖନ୍ତୁ କୋଉଠି ଲାଗିଛି ସୋଲାର ଲାଇଟ୍। ଏଇଥିରୁ ବିଜେପି କେତେ ଦୂର କାମ କରିବ, ଆପଣ ଏଇଥିରୁ ଅନୁମାନ କରିବେ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।